ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସଣ୍ଡେ ଅଛି, ତ ମୁଁ ଆଜି ଆପଣମାନଙ୍କୁ କିଛି ସ୍ପେଶାଲ୍ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ଆମର ସ୍ପେଶାଲ୍। ତ ଆଜି ସଣ୍ଡେ ଥିଲା ଆଉ ରିଷି ବହୁତ ଜିଦି କଲା କି ପାର୍କ ଯିବା ପାଇଁ, ମାମା ପାର୍କ ଯିବା, ପାର୍କ ଯିବା। ମୁଁ କହିଲି ଠିକ୍ ଅଛି, ଚାଲ ଧନ ଯିବା। ଆଉ ଆପଣମାନେ ତ ଜାଣିଥିବେ ରିଷି ଆଉ ହିରୁର କେଉଁ ଭଳିଆ ଯୋଡ଼ି। ତ ସେ ଦୁଇ ଜଣଙ୍କର ବହୁତ ଭଲ ଯୋଡ଼ି। ତ ମୁଁ ଚାହିଁଲିନି ଏକୁଟିଆ ରିଷିକି ନେଇକି ହିରୁକୁ ଛାଡ଼ିଦେବି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବାହାରି ଆସିଲି ପାର୍କ। ତ ଏବେ ଆସି ବର୍ତ୍ତମାନ ପାର୍କରେ ପହଞ୍ଚିଗଲି। ରିଷିର ଆଉ ହିରୁର କେମିତି ହାତ ଧରା ଧରି ଚାଲିଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପାର୍କରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ପାର୍କରେ କେମିତି କ'ଣ ସବୁ ଅଛି ଆଉ ପ୍ଲେସ୍ ଆଉ ପାର୍କଟା କେମିତି କ'ଣ ହେଇଛି। ତ ଏଇଟା ଆମର ରସୁଲଗଡ଼ରେ ଅଛି, ମୁଖାର୍ଜୀ ଶ୍ୟାମପ୍ରସାଦ ମୁଖାର୍ଜୀ ପାର୍କ। ତ ଚାଲନ୍ତୁ ଦେଖିବା ତା ଭିତର ତାର କେମିତି କ'ଣ ସବୁ ହେଇଛି ଟିକେ। ତ ପାର୍କର ତ ଏଣ୍ଟ୍ରିଟା ତ ବହୁତ ବଢ଼ିଆ ହେଇଛି। ଭିତରକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ସବୁ ଅଛି ଏଠି। ଏଇଟା ଚିଲଡ୍ରେନ୍ ପାଇଁ ଟିକେ ବହୁତ ଭଲ, କାହିଁକିନା ଦେଖନ୍ତୁ ସବୁ ଛୋଟ ଛୁଆମାନେ କେମିତି କ'ଣ କେତେ ପ୍ରକାର ସବୁ ଦୋଳି ଖେଳ ଲାଗିଛି। ରିଷି ଟିକେ ଏଇଟା ଟିକେ ଅନ୍ଧାରୁଆ ଜାଗାଟା ଥିଲା, ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଥିଲା ଟିକେ ବସିବା ପାଇଁ। ରିଷି ଏଇଠି କାନ୍ଦିଲା, କହିଲା ମାମା ମୁଁ ଆ ଭିତରକୁ ଯିବିନି। ତ ଏଠି ଆମେ ଟିକେ ଆସିଲୁ। କେତେ ସୁନ୍ଦର ଜାଗା ସାଙ୍ଗମାନେ, ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି ସମସ୍ତେ ଏଠି ଆସି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ପୁରା ମନ ଖୁସି ହେଇଯାଉଛି ଏଠି ଆସିଲେ। ରିଷି ପାପା ଟିକେ ରିଷିକି ବସିକି ଟିକେ ବ୍ୟାୟାମ କରେଇଲେ, କହିଲେ ଏଇଠି ବସିକି କର।
ଆଉ କୁହନି ସେତେବେଳେ ଯାଉଥିଲା
ଦେଖନ୍ତୁ ଗହଳି ଅଛି, ବହୁତ ବଢ଼ିଆ ଲାଗେ ବସିଲେ। ସେଠି ରିଷି ବସିଛି, ମୁଁ ଏଠି ବସିବାଟା ଠିକ୍ ନୁହଁ।
ଆମେ ତ ଗାଡ଼ିରେ ବସିକି ଗିରି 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 ବୁଲି ବୁଲି ଆଇସ୍କ୍ରିମ୍ ଦୁଇଟା ବାଟରେ ଖାଇ।
ପାର୍କଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଗୋଟେ ଝିଅଟେ ଆମର ଖେଳୁଛି। ମୁଁ ଆଉ ରିଷି ପାପା ମିଶିକି ଯାଉଛୁ। ଆଉ ହିରୁ ବି ରିଷିକି ନେଇକି ଆସିଛି ଦେଖନ୍ତୁ ଚାଲି ଚାଲି। ରିଷି ପାପା ତାଙ୍କର ରିଷିର କୁରକୁରିଟାକୁ ଖାଇଦେଲେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ରିଷି ବି ବସି ଫଟୋ ଉଠେଇଲା। ରିଷି ଏଇଠି ବସିଲା, ରିଷି ଆଉ ହିରୁ ଏଇଠି ଟିକେ ଖସଡ଼ାରେ ଟିକେ ଖସିଲେ।
ଧୀରେ ଧୀରେ ଜଣ ଜଣ ଜଣ।
ତାପରେ ରିଷି ପାପା ଟିକେ ରିଷିକୁ ଦୋଳିରେ ବସେଇଲେ। ରିଷି କେମିତି ଦୋଳିରେ ଝୁଲୁଛି ଦେଖନ୍ତୁ। ଝୁଲୁଛି ଝୁଲୁଛି। ରିଷି ଆଉ ହିରୁ ଏଠି ଟିକେ ଦୋଳିରେ ବସିକିନା ଝୁଲୁଛନ୍ତି। ଦୁଇ ଜଣ ଝୁଲଣରେ ଝୁଲୁଛନ୍ତି, ଖେଳୁଛନ୍ତି। ଆଉ ରିଷି ପାପା ଝୁଲଉଛନ୍ତି ରିଷିକୁ। ଆଉ ସେଠୁ ମୋର ବି ଟିକେ ମନ ହେଲା, ମୁଁ ବି କହିଲି ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଟିକେ ରିଷିକି ଝୁଲେଇଦେବି। ତ ମୁଁ ଟିକେ ଝୁଲେଇ ଦେଲି ଦେଖନ୍ତୁ ତାକୁ। କେତେ ଖୁସି ହେଉଛି ପାର୍କ ବୁଲି ଆସିଲା ବୋଲି, ଭାରି ଭଲ ପାଉଛି ତ କେତେ ଖୁସି ହେଉଛି ଦେଖନ୍ତୁ ସାଙ୍ଗମାନେ। ତାପରେ ଏଠି ଗୋଟେ ଉଚେ ନିଚେ ଥିଲା ଗୋଟେ, ଏଇଟା ଗୋଟେ ବଢ଼ିଆ ଖେଳଟା ଉଚେ ନିଚେ। ଛୋଟ ଛୁଆମାନେ ଏଠି ଖେଳନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ରିଷି ଗୋଡ଼ ବାଜୁନି ତଳେ। ଗୋଟେ ତା ବଡ଼ ଦିଦି ପଛରେ ବସି ତାକୁ ପେଲି ପେଲି ଖେଳଉଛି। ବହୁତ ବଢ଼ିଆ।
ସେ କୁଆଡ଼େ ଗଲାଣି? ତମେ କ'ଣ କରୁଛ?
ଖେଳନ୍ତି।